ଶାଶୁଘରେ ଏମିତି ସୁଖ ମିଳେନି ଆଜ୍ଞା, ଓନ୍ଲି ଆଣ୍ଡ ଓନ୍ଲି ବାପ ଘରେ ହିଁ ମିଳେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦହିବରା, ଦହିବରା, 20 ଟଙ୍କାରେ ଦହିବରା। କିଏ 20 ଟଙ୍କାରେ ଏବେ ଦହିବରା ଦେଲେଣି ଆଜ୍ଞା? ମୁଁ ସୁଦୁ ଡହରି ମାରୁଛି। ଦହିବରାଟା ତ ହେଉଛି 40 ଟଙ୍କା ନହେଲେ 50 ଟଙ୍କା, 20 ଟଙ୍କାରେ କିଏ ଦେବ ଯେ ଏଇ ଦୁନିଆରେ? ତ ଆଜି ସକାଳୁ ସକାଳୁ ମୋର ମନ ହେଇଥିଲା ଯେ ଖାଇବା ପାଇଁ ଦହିବରା। ତେଣୁ ମୋ ସ୍ୱାମୀଙ୍କୁ ମୁଁ ଅର୍ଡ଼ର ଦେଇଥିଲି, ଯାଇକି ଦହିବରା ଧରିକି ଆସିବ, ନହେଲେ ଆଜି କିଛି କାମ କରିବିନି। ଆଜି କାରଣ ଗୋଟେ ସ୍ପେଶାଲ୍ ଡେ ଥିଲା ମୋ ପାଇଁ। ତ ମୋ ସ୍ୱାମୀ ଯାଇଥିଲେ, ଦହିବରା ନେଇକି ଆସିଥିଲେ। ଦହିବରା ଖାଇସାରିଲା ପରେ ମୁଁ ବାହାରିଥିଲି ଗୋଟେ ଜାଗାକୁ। ଜାଣିଛନ୍ତି କୁଆଡ଼େ? ସେ ଜାଗାଟା ହେଉଛି, କହିବି, ଆଗେ ଦେଖି ସାରନ୍ତୁ ଭିଡ଼ିଓ। ବାଟରେ ଗଲାବେଳକୁ ଯେହେତୁ ପାହାଳ ପଡ଼ିଥିଲା, ପାହାଳ ତ ଜାଣିଥିବେ ପୁରା ରସଗୋଲାର ଫେମସ୍ ଜାଗା, ମିଠା ଦୋକାନର। ତ ଆମେ ସେଇଠୁ ରସଗୋଲା କିଛି ଧରି ଆଉ ଖାଇ ଦେଇ ପହଞ୍ଚିଗଲୁ ମୋ ଡେଷ୍ଟିନେସନ୍, ମାନେ ମୋ ବାପଘର। ଆଉ ଖୁସି ତ ଦେଖିକି ଜାଣୁଥିବେ। ଆଉ ଜାଣିଛନ୍ତି ଏଇ ଆଗ ଲାଇନ୍ଟା କ'ଣ ପାଇଁ କହିଲି? ଶାଶୁଘର ନା, ଆମେ ଚିନ୍ତା କରିଥାଉ ଯେ କ'ଣ କ'ଣ କରିବା, କିନ୍ତୁ ଦେଖନ୍ତୁ, ବାପ ଘରକୁ ଆସିଛି ବୋଲି ମାମା ମୋର ତାଳ କାକରା, ତାଳ ମଣ୍ଡା, ତାଳ ପିଠା ଯେଉଁ ସବୁ ହୁଏ ତାଳର, ମୁଁ ବହୁତ ଭଲ ପାଏ। ତେଣୁ ଝିଅ ମନ ଜାଣିକି ସେ ସବୁ କରିଛି। ଆଉ ଝିଅ ମନ ବି ନୁହଁ, ମୋ ଜୋଇଁର ମନ ବି ଜାଣିଛି। ଜୋଇଁ ଭଲ ପାଆନ୍ତି ଚିକେନ୍ କଷା, ତାଙ୍କ ପାଇଁ ଚିକେନ୍ କଷା ପିଠା। ଆଉ ମୁଁ କହିଥିଲି, ମାମା ମୁଁ ଖାଇବାର ନାହିଁ ଚିକେନ୍, ସେଥିପାଇଁ ସେ ମୋ ପାଇଁ ପଖାଳ ସହିତ ଯେଉଁ ଯେଉଁ ଆଇଟମ୍, ମାନେ ଛତୁ ଭଜା, ଆଳୁ ଭର୍ତ୍ତା ସବୁ କରିଦେଇଥିଲା।